ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ଚାଷୀ ମୁଣ୍ଡରେ ଲଗାନ ଚଡ଼କ। ଗଲା ବଛର କରା ଆଉ ଚକଡ଼ା ମାର, ଇ ବଛରେ ଭିଲ୍ ଚକଡ଼ା ଚୋରି ଦେଲା ସବୁ ଫସଲ। ଚାଷୀ ପରେଶାନ, ସରକାର ହଇରାଣ, କାରଣ କେହି ନାଇଁ ଜାନି। କିନ୍ତୁ ସମସ୍ତଙ୍କର ଅଭିଯୋଗ ଯେ ଔଷଧ ନକଲି, ଦୁର୍ବଳ ଆଉ ସମୟ ଅବଧି ସମାପ୍ତ ଆଏ। କର୍ତ୍ତୃପକ୍ଷ ତଦନ୍ତ କରି ରିପୋର୍ଟ ପଠାଇ ଦଉଛନ୍। ସରକାର ହେକ୍ଟେୟାର ପିଛା 6.5, 8,500 ଟଙ୍କା ଦେଇ କରି ଚୁପ୍। କିନ୍ତୁ ଚାଷୀର ପେଟ ଭରୁଛେ ନା ନାଇଁ, କାହାରିର ଚିନ୍ତା ନାଇଁନ। ଯଦି ଚିନ୍ତା ଥିତା ବେଲେ ଔଷଧ ଦୋକାନୀମାନଙ୍କର ଉପରେ ଚଢ଼ଉ କରାତା କି ସ୍ୱାମୀନାଥନ ରିପୋର୍ଟ ଉପରେ ଚିନ୍ତା କରି 3500 ଲେଖାଏଁ ମୂଲ୍ୟ ଦେତା। ଧାନ ବିହନ 70 ଟଙ୍କା କେଜି ଆଉ 4 ମାସର କଠିନ ପରିଶ୍ରମରେ ହେଇଥିବା ଧାନର ମୂଲ୍ୟ ମାତ୍ର 20-22 ଟଙ୍କା କେଜି। ଧନ୍ୟରେ ଧନ୍ୟରେ ସରକାରର ହିସାବ କିତାବ। ପୁରା ବରପାଲି ବ୍ଲକ ଚକଡ଼ାରେ ସ୍ୱାହା। ପ୍ରତି 2-4 ଦିନେ ଚାଷୀମାନେ ତହସିଲ ଘେରାଉ କରି କରି ହଇରାଣ ହଉଛନ୍। କ୍ଷତିର ମୂଳ କାରଣ କେ ଯଦି ସରକାର ଧରି ପାରତା ବେଲେ ଏତେ ଅରଷ୍ଟି ନାଇଁ ହେତା, ନ ଚାଷୀ ହଇରାଣ ହେତା, ନ ସରକାର, ନ ପ୍ରଶାସନ। କିନ୍ତୁ ଆଜିର ପରିସ୍ଥିତିକେ ଦେଖିକରି କହିବାକୁ ପଡୁଛେ ଯେ ଚାଷ କାମ ଯାହାର, କେତେ ଦୁଃଖ ତାହାର, ଚାଷୀ ଦିଏ ଆହାର, ଭୋକେ ତାର ସଂସାର। ଆସୁନ୍ ଦେଖମା ଚାଷୀଙ୍କ ଦୁଃଖ ଆଉ କର୍ମା ତାଙ୍କ ପ୍ରତି ବିଚାର। ଧନ୍ୟବାଦ, ଜୁହାର। କହ।
ଜୟସିଂ ଭୋଇ।
କେନ୍ ଗାଁ?
ଜଲପିଆବାଲି।
କାଣା ହେଇଛେ ତୁମର ଚାଷକେ ଚକଡ଼ା ଲାଗିଛେ?
ଚକଡ଼ା ଲାଗିଛେ।
କେତେ ଜାଗା ଅଛେ?
ମାନେ ଛାଡ଼ି ଛାଡ଼ିକି ଲାଗୁଛେ ଆଜ୍ଞା, କେନ ଗୋଟେ ଡୁଲି, କେନ ଯୋଡ଼େ ଡୁଲି, ଏନ୍ତା ଲାଗତେ ଯାଉଛି।
ଆଚ୍ଛା।
ଆଉ ଇହାନି ଲାଗୁଛେ ବର୍ତ୍ତମାନ ଯେ ସେଟା ଔଷଧ ଦେଲେ ବି ନି ଛାଡ଼ବା।
ଆଚ୍ଛା, ତମର କେତେ ଏକର ଅଛେ?
ମୋର 3 ଏକର।
3 ଏକରରେ କେତେ କ୍ଷତି ହେଇଥିବା?
ମୋର ଏକଡ଼େ ପାଖ।
ଏକଡ଼େ ପାଖେ। ଆଚ୍ଛା, ତମେ ଔଷଧ କଷା କାଣା କାଣା ଦେଇଦେଲ?
ଏଟା ଚକଡ଼ା ଔଷଧ ନେଇକରି ଦଉଛୁ।
କାହାନୁ ଘିନୁଛ?
ହଁ, ଆମେ ଯେନ୍ଟା ନୁ ଆଜ୍ଞା କହୁଛୁ ସେନୁ ନଉଛୁ ଇନୁ।
ବ୍ଲକ ଅଫିସରେ ବି ଦିଆ ହଉଛେ ପରେ?
ହଁ, ବ୍ଲକ ଅଫିସଟା ନାଇଁ ଆମେ।
ନାଇଁ ନା?
ହଁ।
ଆଚ୍ଛା, ବାହାରୁ ଘିନଲ?
ହଁ।
ଲାଇସେନ୍ସ ଦୋକାନୀ ଅଛେ?
ତା ତ ପଛେ ଦୋକାନ ବାଲା ଜାନବା, ଆମେ और କାଣା ଜାଣିଛୁ ସେ ତାର ଲାଇସେନ୍ସ ଅଛି ନା।
ଆଚ୍ଛା, ମାନେ ଅଜାଣତରେ ତମେ ଘିନୁଛ ଯେ କାଇଁ ମେଡିସିନ ଘିନଲ?
ମେଡିସିନ ସେମାନେ ଯେନ୍ଟା ବୋଲୁଛୁ ସେଟା ତ ଦଉଛନ୍ ଆମକୁ।
ଦୋକାନର ନାଁ, ଦୋକାନୀର ନାଁ କହ।
ହଁ।
ଦୋକାନର ନାଁ, ଦୋକାନୀ ନାଁ କହ।
ଆମର ଏନୁ ନିଏ ଆମେ ତୁଲାଧର ବୋଲୁଛୁ।
ଆଚ୍ଛା, ଦୋକାନର ନାଁ କାଣା ଅଛେ?
ନାଇଁ, ନାଇଁ ଜାନି।
ସେ ଗାଁରେ ଅଛେ?
ନା, ତିଲେମାଲରେ।
ତିଲେମାଲରେ। ଇଏ ତମକୁ କାଣା ଡାଉଟ୍ ଲାଗୁଛେ, ଚକଡ଼ା କାଇଁ କରି ଲାଗଲେ?
ଚକଡ଼ା କାଏଁଥି ଲାଗଲା ଯେ କାଣା ଜାନବା ଆଜ୍ଞା, ସେ ତ ପୋକ ତ ସବୁ ଲାଗୁଛନ୍। ଆମେ ଜାଣିଥିଲେ ତ ସବୁ ସାରି ନେତୁନୁ।
ମେଡିସିନ ମାରଲେ? କେତେ ଥର ମେଡିସିନ ଦେଲ?
ଲାଗବାର ମାନେ ହଉଛେ
କେତେ ଥର ମେଡିସିନ ଦେଲ?
ହଁ।
କେତେ ଥର ମେଡିସିନ ଦେଲ?
ଥରେ ଥରେ, ଦୁଇ ଦୁଇ ଥର ଦିଆ ହଉଛି ଆଜ୍ଞା।
ଆଚ୍ଛା, ହଁ, ତମେ କାଣା କହୁଥିଲ?
ଚକଡ଼ା ଲାଗବାର ମାନେ ହଉଛେ, ଏଇଟା ତ ଗୋଟେ ପ୍ରାକୃତିକ ଜିନିଷ ହେ।
ହଁ।
ଲେକିନ ଆମର ଯେନ୍ ମେଡିସିନ ମାନେ ଆଉଛେ, କିଛିଟା ଭେଜାଲ ଆସି ଯାଉଛି। ସେଥିର୍ ଲାଗି ଦୁଇ ବୁଲ ତିନି ବୁଲ ମାଇଲେ ଗଲେ ଚକଡ଼ାଟା ନାଇଁ ମରବାର। ଆଉ
ତାର ମାନେ କାଣା ହେଲା, ମେଡିସିନ ଉପରେ ତମକୁ ଡାଉଟ୍ ଅଛି?
ମେଡିସିନ ଉପରେ ଗଲେ ଡାଉଟ୍ ଅଛେ। ଆର୍ ଚକଡ଼ା ତ ଲାଗିଛେ, ସରକାର ଗଲେ ଏଥିର ପ୍ରତି କିଛି ଧ୍ୟାନ ଦେବାର କଥା ଯେ ଆମର ଚାଷୀ ମାନେ କେନ୍ତାରେ ଉପକୃତ ହେବେ। ସେନ୍ତା କରି ତାର ମାନେ ଇଟାକେ ଟିକେ ଧ୍ୟାନ ଦେଇକିରି ତାଙ୍କର ଉପରେ କିଛି ଗୋଟେ ସବସିଡି କି ଯେନ୍ଟା ଆଉ ଗୋଟେ ବ୍ୟବସ୍ଥା କରିଦେବାର କଥା। ଚକଡ଼ା ତ ଲାଗିଛେ ବହୁତ ପରିମାଣ।
ତମର ନାଁ କହ।
ମୋର୍ ନାଁ ସୁରେନ୍ଦ୍ର ପାତ୍ର, ମୁଁ କାଁସିର ସମିତି ସଭ୍ୟ ହେ।
ଆଚ୍ଛା, କାଁସିରେ ବି ଅଛେ?
କାଁସିର ବି ଅଛି, ଆମର ବାରଙ୍ଗପାଲିର ଆସିଛନ୍ତି।
ଆଚ୍ଛା, ତ ଯାହା ଆମେ ଦେଖୁଛୁଁ, ସବୁଦିନେ ଚକଡ଼ା କଭର କରୁଛୁଁ, ତ ଲାଗୁଛେ ଏନ୍ତା କି ସରକାର ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଔଷଧ ଦୋକାନ, ପେଷ୍ଟିସାଇଡ୍ ଦୋକାନ ଖୋଲିଲେ ଭଲ ହେତା। କାଣା କହୁଛ?
ହଁ, ସେଟା ଗୋଟେ ଖୋଲିଲେ ଭଲ ହେତା ଗଲେ।
କାଣା କହୁଛନ୍ ଆପଣ ଚାଷୀ ନେତା ମଧୁବାବୁ?
ଆଜ୍ଞା ଦେଖୁନ୍, ଯେନ୍ ପ୍ରକାରେ ଚକଡ଼ା ମାନେ ଲାଗିଛେ ଆଜି ବରପାଲି ବ୍ଲକ ଆମର ପାଟକୁଣ୍ଡଲା, କାଁସି, ସତଲମା, ବାରଗୁଡ଼ା, ସବୁଆଡ଼େ, ଚିନକାନି ସବୁଆଡ଼େ ତ ଚକଡ଼ା ଯେନ୍ ପ୍ରକାର ଲାଗୁଛେ ଯେ ଆଜି ଯଦି ଦେଖିଥିବେ ଅଧା ଏକର ବେଲେ କାଲକେ ଏକଡ଼େ ଚୋରି ନଉଛେ, ବର୍ଷା ସବୁ ସଢା।
ସବୁଆଡ଼େ ଚକଡ଼ା ଚାପେ। ତାର ମାନେ କୋଲ ଜମା।
ହଁ।
ମାନେ ଏଇଟା ହେ କି ମେଡିସିନ ସବୁ ଖରାପ ଅଛେ, ଡୁପ୍ଲିକେଟ ଅଛେ କି ଦୁର୍ବଳ ଅଛେ କି ଭେଜାଲ ଅଛେ।
ହଁ, ମେଡିସିନ ସବୁ ଖରାପ ଅଛି।
ତ ମୁଇଁ ଯେନ୍ ପ୍ରଶ୍ନଟା କଲି କି ସରକାର ସବୁ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ସରକାରୀ ପେଷ୍ଟିସାଇଡ୍ ଦୋକାନ ଖୋଲିଲେ ଭଲ ହେତା କାଁ?
ଭଲ ଯୋଗ୍ୟ, ସ୍ୱାଗତ ଯୋଗ୍ୟ ଆଜ୍ଞା, ସ୍ୱାଗତ ଯୋଗ୍ୟ।
ଠିକ।
ସ୍ୱାଗତ ଯୋଗ୍ୟ ହେ। ଆଉ ଇଏ ମେଡିସିନ ଖୋଲିକି କେନ୍ତା ସେ ଭଲ ମେଡିସିନ ମିଲବା ଯେ ସେଥିର ପ୍ରତି ପଦକ୍ଷେପ ନେବାର କଥା।
ଠିକ।
ସବୁବେଳେ ଏଇ ଚକଡ଼ାର ପ୍ରୋବ୍ଲେମ କାଁ ହେଲା ଯେ ହଉଛେ, ଆମର ଚାଷୀ ମାନେ କାଁ ହେଲା?
ତହସିଲଦାର ବାବୁ କାଣା କହିଲେ?
ତହସିଲଦାର ବାବୁ ତାଙ୍କର ଯେଉଁ
ତମେ ଯେନ୍ ଦାବି ପତ୍ର ଦେଲେ, କାଣା କହିଲେ?
ସେଥିର ଉପରେ ପଦକ୍ଷେପ ନେବୁ ବୋଲି, ସରକାରକେ ଜଣାବୁ ବୋଲି ସେମାନେ କହୁଛନ୍।
କହୁଛନ୍। ଆଉ ଲୋକ ନାଇଁ ପଠାନ୍ ଦେଖବାର୍ ଲାଗି ସର୍ଭେରେ?
ପଠାମୁ ବୋଲି, ସର୍ଭେ ଗଲେ କରମୁ ଆର୍ ଆମେ ପଠାମୁ ବୋଲି କହୁଛନ୍।
ହଉ, ଠିକ ଅଛି।